ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 69ତମ ଜନ୍ମଦିନ। ଜନ୍ମଦିନ ପାଳନ କରିବା ପାଇଁ ସେ ନିଜ ଗୃହ ରାଜ୍ୟ ଗୁଜୁରାଟ ଯାଇଛନ୍ତି। ଆଜି ଜନ୍ମଦିନ ପାଳନ ପୂର୍ବରୁ ମାଙ୍କଠାରୁ ଆଶୀର୍ବାଦ ନେବେ ନରେନ୍ଦ୍ର ମୋଦି। ଗତକାଲି ଅହମ୍ମଦାବାଦ ପହଞ୍ଚିବା ପରେ ତାଙ୍କୁ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ନେତା ଓ କର୍ମୀ ଜୋରଦାର ସ୍ୱାଗତ କରିଛନ୍ତି। ମୋଦିଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ଅହମ୍ମଦାବାଦ ସହର। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ହୋର୍ଡିଂ ଏବଂ ପୋଷ୍ଟର ଦେଖିବାକୁ ମିଳିଛି। ମୋଦିଙ୍କ ଜନ୍ମଦିନ ଅବସରରେ ଗୁଜୁରାଟରେ ନର୍ମଦା ମହୋତ୍ସବ ପାଳନ କରାଯିବ। ପ୍ରାୟ 5000 ଘାଟରେ ନର୍ମଦା ଆରତୀ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ବିଭିନ୍ନ ସ୍ଥାନରେ ପାଳନ କରୁଛନ୍ତି ବିଜେପି କର୍ମୀ। ଗାନ୍ଧୀନଗରରେ ମୋଦିଙ୍କ ଜୀବନୀକୁ ନେଇ ଏକ ଫଟୋ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତକାଲି ଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ରେ ସାଂସଦ ମନୋଜ ତିୱାରୀଙ୍କ ନେତୃତ୍ୱରେ ମୋଦିଙ୍କ ଜନ୍ମଦିନ ପାଳନ କରିଥିଲେ ବିଜେପି କର୍ମୀ। ସେପରି ବାରାଣସୀରେ ଦୀପ ଜଳାଇ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ସମର୍ଥକ। ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା ସହ ବାରାଣସୀରେ ଅଖଣ୍ଡ ରାମାୟଣ ପାଠର ମଧ୍ୟ ଆୟୋଜନ କରାଯାଇଛି। ସେପରି ହନୁମାନ ମନ୍ଦିରରେ ମୋଦିଙ୍କ ସମର୍ଥକ 1.5 କିଲୋଗ୍ରାମ ଓଜନର ଏକ ସୁନାର ମୁକୁଟ ହନୁମାନଙ୍କୁ ଭେଟି ଦେଇଛନ୍ତି। ମୋଦି ପ୍ରଧାନମନ୍ତ୍ରୀ ହେଲେ ସୁନାର ମୁକୁଟ ଲାଗି କରିବା ପାଇଁ ସଂକଳ୍ପ ନେଇଥିବାରୁ ସୁନା ମୁକୁଟ ଦାନ କରିଥିବା କୁହାଯାଇଛି।
लोकसभा चुनाव के पहले एक संकल्प लिया गया था कि काशी के सांसद दोबारा प्रधानमंत्री बनते हैं और पूर्ण बहुमत की सरकार बनती है तो 1.25 किलो स्वर्ण मुकुट चढ़ाया जाएगा संकट मोचन हनुमान मंदिर को। उसी के निमित्त आज स्वर्ण मुकुट का पूजन हुआ है जो हनुमान जी को अर्पित किया जाएगा।
हम लोग अपने सांसद और देश के प्रधानमंत्री अपने नरेंद्र मोदी जी के जन्म दिवस मना रहे हैं और नरेंद्र मोदी जी को हम लोग जो है आधुनिक भारत के विश्वकर्मा की तरह देखते हैं और कामना करते हैं महादेव से कि उनको सैकड़ों साल की उम्र मिले और देश की और काशी की वो सेवा इसी तरह करते रहें।
हिंदुस्तान के इतिहास में दो महापुरुषों ने जन्म लिया। एक महापुरुष राष्ट्रपिता महात्मा गांधी रहे, दूसरे महापुरुष हमारे यशस्वी प्रधानमंत्री नरेंद्र मोदी जी। आप देख रहे हैं यह उनके जन्मोत्सव को मनाने का कार्यक्रम साप्ताहिक देश ने निर्णय लिया है और स्वतः स्फूर्त लोग यह खुशियाँ मना रहे हैं। उनको जन्मदिन को उनका निर्णय और जो राष्ट्रपिता महात्मा गांधी के बताए हुए रास्ते पर जिस हिसाब से वो चल रहे हैं, आप देख रहे हैं कि लोग आज से ही जन्मदिवस की पूर्व संध्या से ही दिए जला रहे हैं।